ଘର ପୋଷିବା ପାଇଁ କାମ କରି ବାହାରକୁ ଯାଇଥିବା ପୁଅ ଯେତେବେଳେ ଘରକୁ ନ ଫେରେ, ମାର ଠିକ୍ ଏମିତି ଅବସ୍ଥା ହୁଏ। 2 ବର୍ଷ ହେଲା କାନ୍ଦି କାନ୍ଦି ଆଖିର ଲୁହଗୁଡ଼ାକ ଶୁଖିଗଲାଣି, ତଥାପି ଅନେଇ ବସିଛି ପୁଅ ଫେରିବ। ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ଗାଁର କୋକିଳ ସୁନାନୀ 2 ବର୍ଷ ହେଲା ହାଇଦ୍ରାବାଦ ଇଟାଭାଟିକୁ କାମ କରିବାକୁ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି। ତାଙ୍କ ଆସିବା ବାଟକୁ ଚାହିଁ ଚାହିଁ ଆଖିର ଲୁହ ସରୁନି ବୃଦ୍ଧା ମା ଉରଦେଇଙ୍କର।
କୋକିଳ ସୁନାନୀ ଆନ୍ଧ୍ରା ଗଲା ପରିହାର ବର୍ଷେ, ଏସବୁ 2 ସାଲ ହୋଇଛି, ତାର ନାଁ ନି, ଖବର ନି, ପାତି ନି, ଫୋନ ନି, ଫାନ୍ ନି। 2-3 ବର୍ଷ ହେଲା ଖବର ନି, ପାତି ନି।
ଆଜ୍ଞା।
ଏଇଟା ଆମର ସେଇ ସର୍ଦାର ହଉଛେ ପେକନି ହିଆଲ, ତାର ସାଙ୍ଗେ ଯାଇଥିଲା ଯେ ଫକୀର ହିଆଲ, ମାଧରୀ ହିଆଲ, ସବେ ହିଆଲ କରିଗଲେ ଆଜ୍ଞା। ସେମାନେ ଯେ ଆସିଲେ, ଆମର ପୁତୁରା ପିଲା କାଁ ହେଲା ନି ଆସି।
2 ବର୍ଷ ହେଲା ନେବାର ନା କି?
ନାଇଁ ନା, ନିଲୁ ନାଇଁ ନା। ଆମେ ଖରିଆ ରୋଡ ଯାଇଥିଲୁ ଆଜ୍ଞା, ଲେବର କେସ୍ କରି ଯାଇଥିଲୁ, ନି ଶୁଣିଲେ। ଥାନାକେ ତ 4-5 ଥର ଗଲୁ, ନି ଶୁଣିଲେ।
ଦାଦନ ସର୍ଦ୍ଦାର କଥାରେ ତାଳମେଳ ରହୁନି। ସେପଟେ ଗାଁରେ ଯେଉଁ 2 ଜଣଙ୍କ ସହିତ ହାଇଦ୍ରାବାଦ ପୁଅ ଯାଇଥିଲା, ସେମାନେ ଘରକୁ ଫେରିଲେ ପଛେ ପୁଅ ଫେରିନି। ପଚାରିବାରୁ କହିଛନ୍ତି ତାର ଜ୍ୱର ହୋଇଥିଲା, ମେଡିକାଲରେ ପଡ଼ିଥିଲା, ଆଉ ସେଠୁ କୁଆଡ଼େ ପଳାଇ ଯାଇଛି। କୋକିଳ ନିର୍ଦ୍ଦିଷ୍ଟ ହେବା ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଛି ବି ଫଳ ମିଳିପାରିନି। କୋକିଳଙ୍କ ସ୍ତ୍ରୀ ବି ଛୁଆକୁ ଧରି ବାପ ଘରକୁ ପଳାଇଛି। କୋକିଳର ନିର୍ଦ୍ଦିଷ୍ଟ ହେବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି କି ତଦନ୍ତ କରି ତାଙ୍କୁ ଖୋଜି ଆଣିବୁ।
ସେ ବାବଦରେ ତ ମୁଁ ପୂର୍ବ ଆମର ଯୋଉ ଥିଲେ ଷ୍ଟାଫ, ତାଙ୍କ ମାଧ୍ୟମରେ ତ ପଚାରିଥିଲି, ଆମର ତ ସେମିତି କିଛି ପେଣ୍ଡିଂ ନାହାନ୍ତି କହିକି କହୁଥିଲେ।
ଆଜ୍ଞା।
ମୁଁ ଯେତେବେଳେ ଯୋଉ ମିସିଂ କିଛି କେସେସ୍ ଅଛି କହିକି।
ଆଜ୍ଞା।
ଆଉ ଯୋଉଟା ଆପଣ ଏବେ କହୁଛନ୍ତି ସେ ନାଁରେ ବି ପୁଣି ଆମେ ଚେକ୍ କରିଦେବୁ, ଯଦି କିଛି ସେମିତି ମିସିଂ କେସେସ୍ ଯଦି ରେଜିଷ୍ଟ୍ରେସନ ହେଇଥିବ, ପେଣ୍ଡେନ୍ସି ଥିବ ହେଲେ। ଆମ ପାଖରେ ଯେହେତୁ ପୂର୍ବରୁ ପେଣ୍ଡେନ୍ସି କିଛି ନାହିଁ କହିକି ମୁଁ ଖବର ପାଇଛି।
ଆଜ୍ଞା।
ଆଉ ଫିର ବି ମୁଁ ଚେଷ୍ଟା କରିବି, ଯଦି ଆମ ପାଖରେ ପେଣ୍ଡିଂ ଥିବ, ସେଇ ନାଁରେ କିଛି ଅଭିଯୋଗ ଆସିଥିବ ହେଲେ।
ଆଜ୍ଞା, ଆଜ୍ଞା।
ଆଉ ଯଦି ପେଣ୍ଡିଂ ବି ନାହିଁ ଆଉ ବା ଅଭିଯୋଗ ଆସିନାହିଁ ଆମ ଅଫିସକୁ, ତାହେଲେ ବି ଆମେ ନୂଆ ଭାବରେ ସେ ଅଭିଯୋଗଟା ପୁଣି ଆଉ ଥରେ ଆରମ୍ଭ କରିବୁ।
ଗୋଟିଏ ପଟେ ପୁଅ ମିଳୁନି, ଆଉ ଗୋଟିଏ ପଟେ ବୋହୂ ବାପ ଘରକୁ ପଳାଇଲାଣି। ସାନ ପୁଅ ଭାଇକୁ ଖୋଜିବାରେ ବ୍ୟସ୍ତ, ଆଉ ପ୍ରଶାସନ କହୁଛି ତଦନ୍ତ କରିବ। ଏସବୁ ଭିତରେ ବୁକୁଚିରି ଜନ୍ମ ଦେଇଥିବା ମା କିନ୍ତୁ ପୁଅକୁ ଝୁରି ହେଉଛି। ତାର ନିରୀହ ଚାହାଣୀ ଦେଖିଲେ ସ୍ପଷ୍ଟ ବାରି ହେଉଛି ପୁଅର ବାଟକୁ ସେ କିଭଳି ଚାହିଁ ରହିଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।